ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏଟା ଭସେଇଲା ବେଳେ ଗାଇବ।
ହଁ।
ପରେ ନାହିଁ।
ନା, ଠାକୁରଙ୍କ ପ୍ରସାଦ ଦାଦା କହିଲେ।
ଆଉ କିଏ ପାଇବେ ପାଦୁକ? ପାଦୁକ ଆଉ କିଏ ପାଇବେ ନିଅ। ଆଉ କିଏ ପାଦୁକ ପାଇବ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଏକ ପବିତ୍ର ଦିନ, ଆପଣମାନେ ସବୁ ଜାଣିଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ତା ସହିତ ଡଙ୍ଗା ପୂର୍ଣ୍ଣମୀ ଯେଉଁଟା କୁହାଯାଏ। ଆପଣ ଜାଣିଥିବେ, ସମସ୍ତେ ଅବଗତ ଥିବେ। ଆଜି ମୁଁ ସକାଳୁ ଟିକେ ଭୋରୁ ଭୋରୁ ଉଠି ପଡ଼ିଲି, ଏ ଗାଧେଇ ପାଧେଇ ଡଙ୍ଗା ଯିବା, ଡଙ୍ଗା ନେଇକି ପୋଖରୀରେ ଭସେଇବା ପାଇଁ। ଆଉ ଆପଣମାନଙ୍କ ଆଡ଼େ ନଈ ବି ଥିବ, ଆପଣମାନେ ନଈରେ ଭସଉଥିବେ। ଆମେ ପୋଖରୀରେ ଭସଉଛୁ। ଆମ ଗାଁ ପୋଖରୀରେ ଆମେ ଡଙ୍ଗା ଭସଉଛୁ। ଡଙ୍ଗା ଭସେଇ ସାରି ଟିକେ ଯିବା ମନ୍ଦିରକୁ, ଭଗବାନଙ୍କ ଦର୍ଶନ କରିବା। ତାପରେ ଯୁଆଡ଼େ ଯିବା ବୁଲାବୁଲି କରିବା। ଆଉ ତାପରେ ବୁଲାବୁଲି କରି ଆପଣମାନଙ୍କୁ ଯୁଆଡ଼େ ଯିବି ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ଯାଉଛି ଟିକେ ଗାଧେଇ ପଡ଼ିବି, ତାପରେ ଡଙ୍ଗା ନେଇକି ଟିକେ ପୋଖରୀ ଯାଇକି ଭସେଇଦେବି। ଆପଣଙ୍କୁ ଯେତିକି ପାରିବି ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆପଣ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ମୋ ଡଙ୍ଗା ରେଡ଼ି ହେଇଛି। ଇଏ ହେଉଛି ମୋ ଡଙ୍ଗା। ଆଉ ଯିବା ପୋଖରୀକି ନେଇକି। ଆଉ ମୁଁ ଗାଧେଇ ପାଧେଇ ବର୍ତ୍ତମାନ ଆଇଲି। ଇଏ ଆମ ଡଙ୍ଗା ମୋର ବି ରେଡ଼ି ହେଇକି ରଖିଦେଇଛନ୍ତି ମା। ତ ନେଇକି ଯିବା ପୋଖରୀ ଭସେଇକି, ଆପଣମାନଙ୍କୁ ଯାଇକି ଦେଖାଉଛି ଭସେଇକି। ଆଉ ଦେଖନ୍ତୁ, ଡଙ୍ଗାରେ ସବୁ କ'ଣ କ'ଣ ସବୁ ଦିଆହେଇଛି। ଅଛି ଗୋଟେ ପାନ ଅଛି, ଆଉ ଗୋଟେ ଗୁଆ, ସୋରିଷ, ଲୁଣ, ତା ସହିତ ମହମବତୀ। ଆଉ ଏଇସବୁ ଦିଆହୁଏ ଡଙ୍ଗାରେ, ଆପଣମାନେ ବି ସବୁ ଜାଣିଥିବେ। ଯିବା ନେଇକି ଭସେଇକି ଆସିବା। ଆଉ ବର୍ତ୍ତମାନ ମହମବତୀଟା ଲଗେଇବା ଡଙ୍ଗାରେ, ତାପରେ ନେଇକି ପାଣିରେ ଭସେଇବା। ହଁ, ଟିକେ ମୁଁ ଲଗେଇଦିଏ ଆମ ଡିଆସିଲଟା।
ଟର୍ଚଟା ସେ ରଖିଦେ।
ଟର୍ଚଟା ରଖ। ମହମବତୀ ଲାଗିଗଲା। ବର୍ତ୍ତମାନ ଡଙ୍ଗା ନେଇକି ଭସେଇବା ପାଣିରେ। ଆଉ ଟିକେ ଲିଭିଯିବ ରେ, ପବନ ଦଉଛି। ଆଉ ନା ଗୀତ ଟିକେ ଗା।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏଇ ଡଙ୍ଗା ଆମର ପଳେଇଲା, ଦେଖନ୍ତୁ। ଲିଭିଗଲା। ସୁବ୍ରତ ଡଙ୍ଗା ପାଖରେ ଲାଗିଗଲା ନେଇକି। ଦେଖୁଛନ୍ତି, ପୋଖରୀରେ ପୁରା ଡଙ୍ଗା ଚାରିଆଡ଼େ ମାଳ ମାଳ ହେଇକି ଭାସୁଛି, କିନ୍ତୁ ଅନ୍ଧାରରେ କିଛି ଦେଖା ହେଉନି, ଦିନରେ ଦେଖାହବ। କୋଉ କୋଉ ଠାକୁର କତିକି ଗଲଣି ଗାଧେଇକି?
କୋଉ ଠାକୁର କତିକି ଯାଇନି।
ଆଉ ଯିବ ଏଇ ଖୁଣି ଡଙ୍ଗି ଭସେଇକି ଯିବ।
ସାରିକି ଯିବି।
ଆଉ ଏ ଭୋଗ ତ ଦିଆ ହେଉଛି ଆମର ଚଣ୍ଡେଶ୍ୱର ଆଉ ହେଉଛି ଚଣ୍ଡୀ ମନ୍ଦିର ପାଖରେ। ନେଇକି ପଳେଇ ଆସିବ ପାର୍ସଲ।
କ୍ଷେତ୍ରପାଳ।
ପାର୍ସଲ ଜରିରେ ପୁରେଇକି ନେଇ ଆସିବ। ଆଣି ମୋତେ ଆଣି ଦବ, ମୁଁ ଯାଇପାରିବିନି। ପାନ ଗୁଆ ଥୋଇ ସାରିଲେଣି ଡଙ୍ଗାରେ। ଆଉ କ'ଣ ନେଇକି ଆଇଛ?
ପାନ, ଗୁଆ, କ୍ୟାଣ୍ଡେଲ।
ଆଉ ଗୀତ ଗା।
ଗୀତ ମତେ ଗାଇ
ଗୀତ ଗାଇକି ସିନା ଭସେଇବା, ସେମିତି ଭସେଇ ଦବ କି?
ଗୀତ ମତେ ଗାଇ ଆସିବନି। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏଟା ଭସେଇଲା ବେଳେ ଗାଇବ।
ହଁ।
ଲାଗୁନି କଣ ଏଟା? ଅନୁ ମ୍ୟାଡ଼ାମ ଆଗେ ଆସିକି ଭସେଇ ଦେଇଛନ୍ତି, ତମକୁ ଡାକିନାହାନ୍ତି, ବୁଝିଲ?
ତଳେ ଟିକେ ଲଗେଇଦେ, ତଳେ।
ମହମବତୀ ନେବ।
ସେଇଆ ପା କହୁଛି।
ଲାଗି ଯାଇଛି ଡଙ୍ଗାରେ, ଲାଗି ଯାଇଛି ମହମବତୀ ଏତେ କୋସିସ ପରେ। ଯାହା ଭସେଇବ, ମୁଁ ତ ଭସେଇ ସାରିଲିଣି। ଆଉ ଯେଉଁ ଭସଉଛନ୍ତି, ଦେଖିବା କୋଉ କୋଉ ଗୀତ ଗାଇକି ଭସଉଛନ୍ତି।
ଏଇ ରେ, ଏ ମୁହଁ ଧୋଇନାହାନ୍ତି ତାଙ୍କ ଆଜି, ମହମବତୀ ଗଳି ପଇଲାଣି।
ଆଉ ସେ ନାଗିବନି ଆଉ।
ଆଉ ସେ ଜଳିବନି ଦେଖିଆ।
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ବର୍ଷକ
ଏ ଗଲା, ତମେ କ୍ୟାଣ୍ଡେଲ ଭାସିକି ପଳେଇଲା ଆଉ।
ଗଳି ପଇଲା, ଗୋଟେ ଛୋଟଟା ଆଣିଥିଲେ।
ଇଏ ମୋ ଡଙ୍ଗା ପାଖକୁ ପଳେଇଲେଣି।
ତା ଡଙ୍ଗାଟା ଭଲ ହେଇଛି। ଅନୁ ଭାଇ, ତୋ ଡଙ୍ଗା ଜଳିଲା?
ଆମ ପୁଅ ଯାଇ ସେଠି ହେଲାଣି।
ଜଳୁଛି। ଠାକୁରଙ୍କ କତିକି ଯିବୁନି ଅନୁ ଭାଇ? ଆଉ କାଇଁ ଲୋ?
ଆରେ, ବଡ଼ ଡଙ୍ଗା ଗୋଟେ କିଏ ଗୋଟେ ବସେଇଛି ନା? ଡଙ୍ଗା ପୁରା ମାଳ ମାଳ ହେଇକି ଭାସୁଛି ଆଉ ଲୋକ ସେ। ଇଏ ଆସିଗଲେ ଡଙ୍ଗା ଭସେଇବାକୁ ଚେମେଣା ଦିଟା। କାଇଁ ତମ ଡଙ୍ଗା କାଇଁ? ଏରେ ଭାଙ୍ଗିଯିବ, ଭଲସେ ଧର। ପବି ଭାଇ ନେଇକି ଆସିଛି ଆଉ ପବି ଭାଇ ମୁହଁ ଧୋଇନି, ତାଙ୍କୁ ଭସେଇବାକୁ ନେଇକି ଆଇଲାଣି।
One hour later.
ମୁଁ ଜାଣିନଥିଲି।
ଇଏ ମୁରିକି ମୁରିକି ହସ ବି। ଭଲ ଗାଧେଇ ପାଧେଇ ଆସି ପହଞ୍ଚିଛନ୍ତି ଆଉ ମାଆଙ୍କ ପ୍ରସାଦ ଖାଇବାକୁ। ଟେଷ୍ଟ କର, ଖେଚୁଡ଼ି ସହିତ ଡାଲମା ଟେଷ୍ଟ କର। ମାଆଙ୍କ ପ୍ରସାଦ କେମିତି ଲାଗୁଛି? ମସ୍ତ ଲାଗୁଛି ନା? ମୁଁ ତ ଖାଇସାରିଲିଣି ଆଉ ଆଗେ ଆସିକି ବାଡ଼େଇ ଦେଇଛି। ଭୋକ ଲାଗିଲା ପ୍ରବଳ ଜୋରେ। ଦେଖନ୍ତୁ, ଲୋକ ପୁରା ଜାମ୍ ମାଆଙ୍କ ପ୍ରସାଦ ଖାଇବା ପାଇଁ। ସିପୁ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଏ ମ୍ୟାନେଜର କୁଆଡ଼େ ହଜି ଯାଇଥିଲେ କି ଭାଇ? ହଁ, ପ୍ରସାଦ ଖାଇକି ଯା।
ହ୍ୟାଲୋ ଗାଇ।
ଖାଇଛୁ ନା? ଖେଚୁଡ଼ି ଆଉ କ'ଣ ସବୁ ହେଇଛି?
ଡାଲମା, ଖଟା, ପାସ୍।
ଖଟା କାଇଁ? ଖାଲି ତ ଖେଚୁଡ଼ି ଡାଲମା।
ସେକଟେ ଥୁଆ ହେଇଛି ନା ଅଲଗା, ଯିଏ ତାର ଖାଇଲେ ସିଆଡ଼େ ଖଟା ନବ। ଆଗ ଗୋଟେ ଖୋଲିଲେ ସବୁ କିଛି ଦେବୁ।
ଆନିଆ ତାକୁ ପଚାରିବା। ଆନିଆ, ଖାଇସାରିଲୁ ନା?
ହଁ।
ହଁ, ଆଉ ଥରେ ଖା।
ନା।
ହଁ, ଠାକୁର।
ସମସ୍ତେ ଆସିବେ କହ, ନହେଲେ ହେଲା କଣ, ଯିଏ ନ ଆସିବ ତା ରାଣ ରହିଲା, ତା ରାଣ ରହିଲା।
ହରିଫରରେ ନାହିଁ।
ନବ ନାହିଁ।
ଆଜି ସଫା କରିଦେବି।
ଆଉ ଟିକେ ଅଧିକ ଦେ ଟିକେ, ସେ ସବୁ ଖାଇଦବ ଆଜି। ତାକୁ ଟିକେ ଦେ, ଯୋଉ ଆମର କଣ କାଜୁ ଫାଜୁ ଯୋଉଟା ପଡିଛି ସବୁ ମିଶେଇକି ଦେ।
ହାତ ତୋଳି ଏଠି।
ହଁ, ହାତରେ ତୋଳିକି ତାକୁ ଦେ।
ଏଇ ତତେ କହି ଠିଆ ହବ ବୋଲି।
ସେ ଧମକ ଦେଇକି ଖାଇବାକୁ ଦଉଛି ନା?
ପାଇଦବା।
ହେଉଛନ୍ତି ଆମ ମା ଚଣ୍ଡୀ, ତାଙ୍କ ପୀଠରେ ଆଜି କାର୍ତ୍ତିକ ମାସ ତରଫରୁ ଖେଚୁଡ଼ି ଡାଲମା ହେଉଛି। ଆଉ ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହେତୁ ବର୍ତ୍ତମାନ ଆମେ ଟିକେ ଯାଉଛୁ, ସାଙ୍ଗର ମୋର ଲୋକନାଥର ମୋର ଟିକେ ଯାଉଛୁ ମନ୍ଦିର। ମନ୍ଦିର ହେଉଛି ଆମର ମହାବିନାୟକ ମନ୍ଦିର, ଯେଉଁ ଚଣ୍ଡିଖୋଲରେ ଅଛି। ଟିକେ ଯିବା, ମହାବିନାୟକ ଠାକୁରଙ୍କୁ ଦର୍ଶନ କରିବା। ଆଉ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି କେତେ କ'ଣ ଲୋକ ହେଇଛନ୍ତି। ଆଉ ଆଜି ତ ରାତିରେ ଡଙ୍ଗା ଭସା ଆପଣମାନଙ୍କୁ ଦେଖେଇଲି, ତା ସହିତ ଆପଣଙ୍କୁ କହିଦେଲି ଯେଉଁଠିକି ଯିବୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମହାବିନାୟକ ବାହାରିଲୁ, ଟିକେ ଠାକୁର ଦର୍ଶନ କରିବା। ଲୋକନାଥ ବି ବର୍ତ୍ତମାନ ସେ ଡ୍ୟୁଟିରେ ଥିଲା, ବର୍ତ୍ତମାନ ଆଜି ଘରକୁ ଆଇଛି। ବର୍ତ୍ତମାନ ତାର ମୋର ବର୍ତ୍ତମାନ ଚାଲିଲୁ। ନାଣ୍ଡୁ ଭାଇ ଆସିଥାନ୍ତେ, ଏ ନାଣ୍ଡୁ ଭାଇ ବର୍ତ୍ତମାନ ସେ ପଳେଇଥିଲେ ଆମର ଧବଳେଶ୍ୱର, ସେଥିପାଇଁ ସେ ଟିକେ ରେଷ୍ଟ ନେଇଛନ୍ତି, ତାଙ୍କୁ ଡାକିନୁ ଆସିଲେନି। ବର୍ତ୍ତମାନ ଆମେ ଲୋକନାଥର ମୋର ବାହାରିଲୁ। ଆଉ ଭାଇ ବର୍ତ୍ତମାନ ଆସିଲେ, କ'ଣ କହୁଛନ୍ତି, ଯିବା?
ହଁ, ନିଶ୍ଚିତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖିଥାନ୍ତୁ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆମେ ଯାଇକି ପହଞ୍ଚୁଛୁ, ଦେଖିବା କେତେ କ'ଣ ଲୋକ ହେଇଛି, ବ୍ଲକ ମାଧ୍ୟମରେ ଦେଖାହେବ। ଯଦି ହେଲା ବି ଠାକୁର ଯଦି ଦେଖେଇ ପାରିଲି ତ ଦେଖେଇ ପାରିବୁ, ନହେଲେ ଲୋକ ଥିବେ ତ ଦେଖେଇ ପାରିବି। ଯଦି ଫାଙ୍କା ଥିବ ଦେଖେଇ ପାରିବୁ, ନହେଲେ ନାହିଁ। ଆଉ ନହେଲେ କିନ୍ତୁ ଯିବା ମନ୍ଦିର ଫନ୍ଦିର ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତ ମାଙ୍କଡ଼ ପ୍ରବଳ, ଆଉ ମାଙ୍କଡ଼ ଏଠି ପ୍ରବଳ ମହାବିନାୟକରେ, ଏଇ ଖେଳୁଛନ୍ତି। ଏ ହେଉଛି ମହାବିନାୟକ ପାହାଡ଼, ଆପଣମାନେ ଦେଖୁଛନ୍ତି।
କୋଉଠି ରଖିଲ?
ମହାବିନାୟକ ପୀଠ ପାଖରେ ଆସି ପହଞ୍ଚି ଯାଇଛୁ ଲୋକନାଥ। ତା ସହିତ ଏଠି ଆମର ସବୁ ଗାଁ ପିଲା ସବୁ ଭେଟ ହେଇଗଲେ। ଏପଟେ ଆମର ବାବୁ, ଇଏ ବି ଗୋଟେ ବାବୁ।
ତାପରେ ସିଏ ଭଦ୍ରଲୋକ।
ସେପଟେ ଆମ କୁନା ବାବୁ।
କୁନା ବାବୁ।
କୁନୁ ଆମର ଏଇଠି ଦେଖା ହେଇଗଲେ। ଆଉ ଯିବା, ଠାକୁର ଦର୍ଶନ କରିବା, ଆଉ ତା ସହିତ ପାହାଡ଼ ବୁଲିବା। ଆଉ ମୂଳରୁ 5 ବର୍ଷରେ ଥରେ ଆଇଛି ଆଜି, ବହୁତ ଦିନ ହେଲାଣି, 5 ବର୍ଷ ହେଇଗଲାଣି ମୁଁ ଆସିଥିଲି, ଏବେ ପୁଣି ଆଇଛି। ଦେଖିବା, ଚଢ଼ିକି ଯିବା ପାହାଡ଼କୁ। ତମେ ବୁଲି ସାରିଲଣି ଆସୁନା, ଯିବା।
ନା? ଚାଲ।
ଆସ। ବର୍ତ୍ତମାନ ଭାଇମାନେ ବି ଯାଇନଥିଲେ, ଆମ ପାଇଁ ଅପେକ୍ଷା କରିଥିଲେ। ଆଉ ବର୍ତ୍ତମାନ ଯିବା, ପାହାଡ଼ ଚଢ଼ିକି ଦେଖିବା କେତେ ବାଟ କ'ଣ ହେଇଛି। ଆଉ ସେ ହାତୀ ଅଛି ନା ବି, ସେ ପାଣି ବାହାରୁଥିଲା ଯେଉଁଟା, ସେ ହାତୀ ପାଖକୁ ଯିବା, ଦେଖିବା ପାଣି ଫାଣି ଆଉ ବାହାରୁଛି ନା ତା ଶୁଣ୍ଡରୁ। ଦେଖୁଛନ୍ତି ଲୋକ ପୁରା ଜାମ୍, ନୁହଁ କି ଭାଇ ଲୋକନାଥ? ହଁ, ଆମେ ଯେଉଁ ଆସିଥିଲେ ମନେ ଅଛି ନା, ବହୁତ ଦିନ ତଳେ ଷ୍ଟାଇଲ୍ ଫାଇଲ୍ ହେଇଯାଇଥିବ, ଦେଖିଲା ବେଳକୁ ସେଇଭଳିଆ, ଆଉ କିଛି ଚେଞ୍ଜ ହେଇନି, ନୁହଁ କି? ଏସବୁ ଡଙ୍ଗା ଫଙ୍ଗା ଭସା ହେଉଛି, ଆଉ ସବୁ ଡଙ୍ଗା ବସିଛି, ରାତିରେ ସବୁ ଭସେଇଛନ୍ତି। ଆଉ ହାତୀ ପାଟିରୁ କଳା ଶୁଣ୍ଡରୁ ପାଣି ବାହାରୁଛି। ପାହାଚ ଚଢ଼ି ଚଢ଼ି ଗୋଡ଼ ହାତ ବିନ୍ଧିଲାଣି, ଗୋଡ଼ ହାତ ବିନ୍ଧିଗଲାଣି। ଦେଖୁଛନ୍ତି, ଇଏ ହେଉଛି ମହାବିନାୟକ ମନ୍ଦିର। ଦେଖୁଛନ୍ତି ମହାବିନାୟକ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ, ଲୋକନାଥର ଭାଇର ମୋର। ଯିବା, ଠାକୁରଙ୍କ ଦର୍ଶନ କରିବା। ଆଉ
ଆଉ କିଏ ପାଇବେ ପାଦୁକ? ପାଦୁକ ଆଉ କିଏ ପାଇବେ ନିଅ। ଆଉ କିଏ ପାଦୁକ ପାଇବେ?
ସାଙ୍ଗମାନେ, ଆମେ ଠାକୁର ଦର୍ଶନ କରି ବର୍ତ୍ତମାନ ପାହାଡ଼କୁ ଚଢ଼ୁଛୁ। ଦେଖୁଛନ୍ତି, ପାହାଡ଼ ଚଢ଼ି ଚଢ଼ି ଆମର ବେଦ ହାଲତ ଖରାପ ହେଇଗଲାଣି, ହାଲତ ପୁରା ଖରାପ ପାହାଡ଼ ଚଢ଼ିକି। କିଆ, ତମକୁ କେମିତି ଲାଗୁଛି ଲୋକନାଥ, ଚଢ଼ିକି ପାହାଡ଼?
ପୁରା ଫିଟନେସ୍ ଫିଲ୍ ହେଉଛି।
ଏକ୍ସରସାଇଜ ହେଇଯାଉଛି ନା? ଏତେ ବଡ଼ ପାହାଡ଼ ଆହୁରି ଉପରକୁ ରହିଲାଣି, ଚଢ଼ି ହଉନି ଭାଇ, ପୁରା ହାଲତ ଖରାପ ହେଇଗଲାଣି।